ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ କଣ ଅଛି ସାର୍?
ନମସ୍କାର। ବର୍ତ୍ତମାନ ଆମର ଯୋଉ କୋହଲା ପାଗ ଚାଲିଛି 7 ତାରିଖରୁ, ମତେ ଲାଗୁଛି ଆଜି ଗୋଟେ ଦିନ ରହିବ, ଆଉ ତାପରେ ଧୀରେ ଧୀରେ କାଲିଠୁ ଆମର ବାଦଲ ମାନେ କ୍ଲିୟର ହବା ଆରମ୍ଭ କରିବେ। ଆଉ କାଲି ଆଜି ରାତିଠୁ ମତେ ଲାଗୁଛି ଯୋଉ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଘଟିବ, କାରଣ ବର୍ତ୍ତମାନ ଉତ୍ତର ପଶ୍ଚିମ ରାଜ୍ୟମାନଙ୍କରେ, ଭାରତର ଉତ୍ତର ପଶ୍ଚିମ ରାଜ୍ୟମାନଙ୍କରେ ଥଣ୍ଡା ପଡ଼ିଗଲାଣି। ତେଣୁ ତା ପ୍ରଭାବଟା ଧୀରେ ଧୀରେ ଓଡ଼ିଶାକୁ ପରିଲକ୍ଷିତ ହବ। ଆଉ ଲାଗୁଛି ଆଜି ରାତିରୁ ଯୋଉ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ ଆଉ ଶୀତ କଣ୍ଡିସନ ଧୀରେ ଧୀରେ ବଢିବାର ସମ୍ଭାବନା ରହୁଛି।
ନିହାତି ଭାବରେ ଆଜି ଯେମିତି ଦେଖିବା ପାଗ କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ବି ହଉଛି, ଏ କଣ ଲାଗି ରହିବ ନା ଆଜି ବାସ୍ କୋହଲା ପାଗ ସହିତ ରହିବ କଣ?
ହଁ, ଆଜି ଆଜ୍ଞା, ଆଜି ରହିବ କୋହଲା ପାଗ ଆଉ ଟିକେ ବାଦଲ ଢାଙ୍କି ହେଇକି ରହିବେ, ଝିପଝିପ ବର୍ଷା ବି ରହିବ। ଓଡ଼ିଶାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହେବେ।
କେଉଁ କେଉଁ ଜିଲ୍ଲା ସବୁ ପ୍ରଭାବିତ ହେବେ?
ଓଭରଅଲ ମତେ ଲାଗୁଛି ସମ୍ପୂର୍ଣ୍ଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏଇ ଯୋଉ ଝିପଝିପ ବର୍ଷା ବାଦଲ କଣ୍ଡିସନ ରହିପାରେ। ଉପକୂଳବର୍ତ୍ତୀ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା। କିନ୍ତୁ ଆଜି ଚାଲିଗଲା ପରେ କଣ୍ଡିସନ୍ସରେ ବହୁତ ପରିବର୍ତ୍ତନ ଆସିବ। ଆଉ ଯଦିଓ ଝିପଝିପ ବର୍ଷା ଆଜି ଦିନ ସାରା ରହିପାରେ ଉତ୍ତର ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶାରେ, କିନ୍ତୁ କାଲିଠୁ ବର୍ଷାର ମାତ୍ରା ଆଉ କ୍ଲାଉଡ କଣ୍ଡିସନ କ୍ଲିୟର ହବ ଆଉ ଶୀତ କଣ୍ଡିସନ ଷ୍ଟାର୍ଟ ହବ। ଆଉ ଏଇ ଯୋଉ ଶୀତ କଣ୍ଡିସନ ଷ୍ଟାର୍ଟ ହବ, ମତେ ଲାଗୁଛି ଯୋଉ ଫାଷ୍ଟ ଏପିସୋଡଟା 9ରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ରହିବ। ତା ଭିତରେ ଲାଗୁଛି 13 ପରେ ପରେ
14ରୁ 17 ଯାଏଁ ଶୀତ ରହିବ।
ବର୍ତ୍ତମାନ ଶୀତ ରହିବ, ଓଭରଅଲ ଶୀତ ବର୍ତ୍ତମାନ ଡିସେମ୍ବର 9ରୁ ଆରମ୍ଭ, ରାତିରୁ ଆରମ୍ଭ ହେଇକି ଶୀତ ବର୍ତ୍ତମାନ ରହିବ, କିନ୍ତୁ ଟିକେ ଅଧିକା ଶୀତ ମତେ ଲାଗୁଛି, କାରଣ ବର୍ତ୍ତମାନ ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟଟା, ଲଘୁଚାପ କ୍ଷେତ୍ରଟା ଅଛି, ସେ ସ୍ଥଳଭାଗକୁ 11ରୁ 13 ଭିତରେ ପ୍ରଭାବ କରିବ। ତେଣୁ ତାର ଯୋଉ ଜଳୀୟ ବାଷ୍ପ ଟିକେ 13 ପର୍ଯ୍ୟନ୍ତ ରହିବ। 13 ପରେ ପରେ ସେଇଟା ଯେତେବେଳେ କ୍ଲିୟର ହେଇଯିବ, ସେତେବେଳେ 14ରୁ ଯୋଉ 17 ପିରିୟଡ଼ ରହୁଛି, ଟିକେ ଅଧିକା ଶୀତ ରହିବାର ସମ୍ଭାବନା ରହୁଛି। ତାପରେ ପୁଣି ଯୋଉ ଫଲୋଅପ୍ ସିଷ୍ଟମ ଆସୁଛି, ତା ପ୍ରଭାବଟା ସେମିତି ଲାଗୁଛି 17 19। ତେଣୁ 17 19ରେ ଟିକେ ବାଦଲ ରହିପାରେ, ତେଣୁ ଟିକେ ଶୀତର ପ୍ରଭାବ କମିବ। କିନ୍ତୁ ଓଭରଅଲ ଆପଣଙ୍କ ଶୀତ ବର୍ତ୍ତମାନ ଯୋଉ ତାପମାତ୍ରା ଚାଲିଛି ସର୍ବନିମ୍ନ 20ରୁ 22, ସେଟା ମତେ ଲାଗୁଛି ହ୍ରାସ ପାଇବ ଆରାଉଣ୍ଡ 10ରୁ ନେଇକି 17। ତେଣୁ ଶୀତ କଣ୍ଡିସନ ରହିବ, ଟିକେ ଅଧିକା ଶୀତ ମତେ ଲାଗୁଛି 14ରୁ 17 ଭିତରେ ରହିବାର ସମ୍ଭାବନା ଅଛି। ତାପରେ
ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ପଡିବ 14ରୁ 17 ପର୍ଯ୍ୟନ୍ତ, ପୁଣି କମିବ?
ନାଇଁ, ଶୀତର ପ୍ରଭାବ ଆଜି ରାତିରୁ ଯୋଉ ନିମ୍ନ, ଯୋଉ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ, ଟିକେ ଅଧିକା ଶୀତ ମତେ ଲାଗୁଛି ପରେ ପରେ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବଟା ପଳେଇଗଲା ପରେ 14 ପରେ ପରେ ଟିକେ ଅଧିକା ଶୀତ 17 ପର୍ଯ୍ୟନ୍ତ ରହିବ। ପୁଣି ସେକେଣ୍ଡ ଘୂର୍ଣ୍ଣିବଳୟର ପ୍ରଭାବଟା ଲାଗୁଛି 17ରୁ 19 ବାଦଲ କଣ୍ଡିସନ। ତେଣୁ ସେଇଥିରେ ଉପକୂଳବର୍ତ୍ତୀ ଅଞ୍ଚଳ ଟିକେ ବେଶୀ ତାପମାତ୍ରା ବଢିବ, ମାନେ ଶୀତ କମିବ। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଲାଗୁଛି ଅଧିକା ଶୀତ ପାଇବେ କମ୍ପେୟାର ଟୁ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା। କିନ୍ତୁ ଓଭରଅଲ ଲାଗୁଛି ଯେମିତି ଆମ ନଭେମ୍ବରରେ ଶୀତ କଣ୍ଡିସନଟା 15ରୁ ଆରମ୍ଭ ହେଇକି 26ରେ ସରିଯାଇଥିଲା, କିନ୍ତୁ ଏଥର ଲାଗୁଛି ଟିକେ ଅଧିକା ସମୟ ପାଇଁକି ଆଉ ଗୋଟେ ବଡ ଏରିଆରେ ଓଡ଼ିଶା ସହିତ ବି ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ ଗୋଟେ ମଡରେଟ ଶୀତ କଣ୍ଡିସନ ରହିବେ। ଆଉ ଉତ୍ତର ଭାରତରେ ଟିକେ ଅଧିକା ଶୀତ ପଡିବ ଲାଗୁଛି, ସେଠି କୋଲ୍ଡ ୱେଭ୍ କଣ୍ଡିସନ ବି ଆସିପାରେ। ତେଣୁ ବର୍ତ୍ତମାନ ଆମେ ଗୋଟେ ଟ୍ରାନଜିସନ ଫେଜରେ ଅଛୁ। ଆଉ 24ରୁ 48 ଘଣ୍ଟା ଚାଲିଗଲା ପରେ ଆମେ ଗୋଟେ ଶୀତ କଣ୍ଡିସନକୁ ପଳେଇବା, ଏଇ ଯୋଉ କୋହଲା ଆଉ ଝିପିଝିପି ବର୍ଷାରୁ।
ତେବେ 24ରୁ 48 ଘଣ୍ଟା ପରେ ଶୀତର ପ୍ରଭାବ ପଡିବ ଆଉ କୋହଲା ପାଗ, ଯୋଉ ଝିପଝିପ ବର୍ଷା ହଉଛି ତାହାର ପ୍ରଭାବ କମିବ, ଯାହା ଆପଣ କହୁଛନ୍ତି।
ଆଜ୍ଞା।
ଆଉ ବର୍ଷା ଅଛି କି ଓଡ଼ିଶା ପାଇଁ? ବର୍ଷା ଆଗକୁ ଆସୁଛି କି?
ହଁ, ବର୍ତ୍ତମାନ କିନ୍ତୁ ଯୋଉ କ୍ଲାଉଡି କଣ୍ଡିସନଟା ହେଇଛି, ଟିକେ ସାମାନ୍ୟ ବର୍ଷା ରହୁଛି, କାରଣ ବାଦଲ ମାନେ ଏତେ ବର୍ଷା କ୍ୟାରି କରୁନାହାନ୍ତି। କାରଣ ଏଇ ଯୋଉ ବର୍ଷାଟା ହଉଛି, ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ ଯୋଉ ପ୍ରିଭେଲ କରୁଛି, ଏଇଟା ଘୂର୍ଣ୍ଣିବଳୟରେ ନୁହେଁ, ଏଇଟା ଉତ୍ତର ପଶ୍ଚିମ ବାୟୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ହେଉଛି, ତେଣୁ ଏତେ ବାଦଲ ମାନଙ୍କର ଶକ୍ତି ନାହିଁ ବର୍ଷା ଦେବା ପାଇଁ। ଖାଲି ଘୋଡ଼େଇକି ଯୋଉ ଆମର ଯୋଉ ମେଘୁଆ ପାଗ କରି ରଖିବେ। ଆଉ କାଲିଠୁ ମେଘୁଆ ପାଗରେ ବହୁତ ହ୍ରାସ ପାଇବ ଆଉ ଶୀତ କଣ୍ଡିସନ ଆଜି ରାତି ପର ପରଠୁ ବଢ଼ିବ। ତାପରେ ଯୋଉ ଆପଣ କହିଲେ ପୁଣି ମେଘୁଆ ପାଗ, ହଁ, ମେଘୁଆ ପାଗ ପୁଣି ଲାଗୁଛି ସେମିତି ଯୋଉ 12 13 ଯୋଉ ପିରିୟଡ଼ଟା ରହୁଛି ଟିକେ ମେଘୁଆ କଣ୍ଡିସନ ରହିପାରେ, କାରଣ ସେ ଘୂର୍ଣ୍ଣିବଳୟଟା ଲଘୁଚାପ କ୍ଷେତ୍ରଟା ତାମିଲନାଡୁ ଆଡ଼କୁ ଯିବ। ତେଣୁ ତାପରେ ଯୋଉ ପିରିୟଡ଼ଟା ରହୁଛି 14ରୁ 17, ସେଥିରେ ଟିକେ ଖାଲି କଣ୍ଡିସନ ରହୁଛି, ମାନେ ବାଦଲ ରହିବେନି, ତେଣୁ ଶୀତ କଣ୍ଡିସନଟା ଟିକେ ବଢ଼ିବ। ପୁଣି ଲାଗୁଛି 17 ପରେ ପରେ ଯୋଉ ସେକେଣ୍ଡ ସିଷ୍ଟମର ପୁଣି ବାଦଲ କଣ୍ଡିସନ ରହିପାରେ 17ରୁ 19। କିନ୍ତୁ ଯେହେତୁ ଉତ୍ତର ପଶ୍ଚିମ ବାୟୁର ଯୋଉ ପ୍ରଭାବଟା ଟିକେ ଅଧିକା ସମୟ ପାଇଁ ରହିବ, ଆଉ ଯୋଉ ଆମର ବାୟୁମଣ୍ଡଳ ଯୋଉ ଉପର ସ୍ତରରେ ଯୋଉ ଥଣ୍ଡା ବାୟୁ ଅଛି ସେ ଟିକେ ଦକ୍ଷିଣ ଅକ୍ଷାଂଶକୁ ଆସିବ, ତେଣୁ ଶୀତଟା ଟିକେ ବେଶୀ ସମୟ ପାଇଁ ରହିବ। ଅଳ୍ପ ବହୁତ ଜାଗାରେ ଯେତେବେଳେ ବାଦଲ କଣ୍ଡିସନ କ୍ଲିୟର ହେଇଯିବେ ଶୀତଟା ବଢିଯିବ। ଆଉ ବାଦଲ କଣ୍ଡିସନଟା ଲାଗୁଛି ମୋଷ୍ଟଲି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବଟା ବେଶୀ ଦବ। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ମତେ ଲାଗୁଛି ଟିକେ ଅଧିକା ଶୀତ ପାଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ତେବେ ବର୍ଷାର କଣ କେମିତି ପ୍ରଭାବ ରହିବ ନା ଆଗକୁ ବର୍ଷା ବିଷୟରେ କଣ କହିବେ?
ବର୍ଷା ମତେ କାହିଁ ଲାଗୁନି ବେଶୀ କିଛି ବର୍ଷା। ଏଇ ଯୋଉ ସିଷ୍ଟମ ଯୋଉ ଇମିଡିଏଟଲି ଯୋଉଟା ଆମର ତାମିଲନାଡୁକୁ ପ୍ରଭାବ କରିବ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ 11ରୁ 13, ମତେ ସେଥିରୁ କିଛି ବେଶୀ ବର୍ଷା ଲାଗୁନି ଓଡ଼ିଶା ପାଇଁ। କିନ୍ତୁ ଯୋଉ ଫଲୋଅପ୍ ସିଷ୍ଟମଟା ଆସୁଛି ଯୋଉଟା 14ରୁ ଆରାଉଣ୍ଡ ନେଇକି ଚାଲନ୍ତୁ 19 କି 20 ପର୍ଯ୍ୟନ୍ତ, ସେଇ ସିଷ୍ଟମରେ ଟିକେ ଘନୀଭୂତ ଲକ୍ଷଣ ଦେଖାଉଛି। ସେଇ ସିଷ୍ଟମଟା ମତେ ଲାଗୁଛି 17 19 ଭିତରେ ଟିକେ ଆଂଶିକ ପ୍ରଭାବ ବାଦଲ କଣ୍ଡିସନ ସୃଷ୍ଟି କରିପାରେ। ବିଶେଷ ବର୍ଷା ଏଇ ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ପଛକୁ ପଛ ଆସୁଛି ଓଡ଼ିଶା ପରିପ୍ରେକ୍ଷୀରେ ମତେ କାହିଁ ବେଶୀ ଲାଗୁନି। ବେଶୀ ପ୍ରଭାବ ଆମର ଯୋଉ ଦକ୍ଷିଣ ଭାରତର ରାଜ୍ୟମାନେ ତାମିଲନାଡୁ, କେରଳା, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏଇସବୁ ଅଞ୍ଚଳ ପାଇବାର ବେଶୀ ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା ଆଂଶିକ ରୂପେ ବାଦଲ କଣ୍ଡିସନ ପାଇପାରେ, କାରଣ ପୁଣି ସେ 17 19 ଭିତରେ ଗୋଟେ ପଶ୍ଚିମା ଝଡ଼ର ବି ପ୍ରଭାବ ରହୁଛି। ତେଣୁ ଏମିତି ଗୋଟେ କୋହଲା ପାଗ ଅଳ୍ପ ସମୟ ପାଇଁ ରହିପାରେ, କିନ୍ତୁ ଶୀତ କଣ୍ଡିସନଟା ମତେ ଲାଗୁଛି ଆଜି ରାତି ପରେ ପରେ ବଳବତ୍ତର ରହିବ ଟିକେ ବେଶୀ ସମୟ ପାଇଁ।
ନିହାତି ଭାବରେ, କାହିଁକି ନା ଯେତେବେଳେ ବର୍ଷା କଥା ଏଥିପାଇଁ ଉଠାଯାଉଛି ନା ଧାନ ବର୍ତ୍ତମାନ ସମୟରେ କାଟି ସାରିଲେଣି କିଛି ଅଞ୍ଚଳର ଲୋକମାନେ, ଧାନ ଶସ୍ୟ ଉପରେ କିଛି ପ୍ରଭାବ ପଡିବ କି, ସେଥିପାଇଁ ବର୍ଷା ଯଦି ହୁଏ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ଆଜ୍ଞା, କାରଣ ଆଜି ରହୁଛି ବର୍ଷାଟା, ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ଝିପି ଝିପି ବର୍ଷା, ଉତ୍ତର ଓଡ଼ିଶାରେ ଟିକେ ଅଧିକା ବର୍ଷା, ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାରେ ଟିକେ ମାଇଲ୍ଡ ଅଧିକା ବର୍ଷା, କିନ୍ତୁ ଲାଇଟ୍ ରେନଫଲ୍ ଆଜି ରହୁଛି ଦିନଟା। କାଲିଠୁ ତା ପ୍ରଭାବଟା କମିବାର ବହୁତ ସମ୍ଭାବନା ରହୁଛି। ତାପରେ ପୁଣି ଆଂଶିକ ରୂପେ 11ରୁ 13 ଭିତରେ ଆଂଶିକ ରୂପେ ପ୍ରଭାବିତ ହେଇପାରେ, କିନ୍ତୁ ଗୋଟେ ମେଜର ବର୍ଷା ଯୋଉ ଲଘୁଚାପ ଜନିତ ବର୍ଷା ଆମେ ଯଦି କହିବା, ସେ ସମ୍ଭାବନା ମତେ ବହୁତ କମ ଲାଗୁଛି।
ତେବେ ଯଦି କହିବା ଚଳିତ ବର୍ଷ ଶୀତର ପ୍ରଭାବଟା ଏମିତି ପଡୁଛି ନା ପ୍ରତିବର୍ଷ ଏମିତି ଶୀତ ପଡେ, ମାନେ ଆମେ ଅନୁଭବ କରିପାରନ୍ତିନି, ନା ଚଳିତ ବର୍ଷ ଟିକେ ଏପଟ ସେପଟ ହେଇଛି, ଅସନ୍ତୁଳିତ ହଉଛି ପାଗର ପରିବର୍ତ୍ତନ?
ହଁ, ନାଇଁ, ସବୁ ବର୍ଷ ଗୋଟେ ଗୋଟେ ନୂଆ ସିନାରିଓ ସୃଷ୍ଟି ହୁଏ। ଏ ବର୍ଷ ଯଦି ଆପଣ ଓଭରଅଲ୍ ଦେଖିବେ, ଆପଣ ଗୋଟେ ଗରମ କଣ୍ଡିସନରେ ଅଛନ୍ତି, କାରଣ ବଙ୍ଗୋପସାଗର ସକ୍ରିୟ ଅଛି, ଲାନିନା କଣ୍ଡିସନ ହେଇପାରୁନି, ଦୁର୍ବଳ ଲାନିନା କଣ୍ଡିସନ, ଆଉ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ଏତେ ନାହିଁ। ତେଣୁ ଆପଣ ଗୋଟେ ଓଭରଅଲ୍ ଗରମ କଣ୍ଡିସନରେ ଅଛନ୍ତି। ଯଦି ଆପଣ ବିଗତ ବର୍ଷମାନଙ୍କୁ କମ୍ପେୟାର କରିବେ, ନଭେମ୍ବର ଆମର ସବୁଠୁ ହାଇଏଷ୍ଟ ଗରମ ମାସ ବି ଥିଲା। ଡିସେମ୍ବରରେ ବି ଆଉ ଜାନୁଆରୀରେ ବି ଆମର ରିଲେଟିଭଲି ଯଦି ଆପଣ ପୂର୍ବ ବର୍ଷ ସହିତ କମ୍ପେୟାର କରିବେ, ଆମେ ଗରମରେ ଅଛୁ। କିନ୍ତୁ ଯଦି ଆପଣ ଗୋଟେ ଏଇ ବର୍ଷର ଶୀତର ଯଦି ଗୋଟେ ଟିକେ ଭାବିବେ କିଛି ଷ୍ଟ୍ରଙ୍ଗ ଶୀତ, ଟିକେ ଅଧିକା ଶୀତ କଣ୍ଡିସନ, ତାହେଲେ ଲାଗୁଛି 9ରୁ ରାତି ପରେ ପରେ 10ରୁ ଟିକେ ଶୀତ କଣ୍ଡିସନ ବଢିବ, ଆଉ ଟିକେ 14ରୁ 17 ଟିକେ ଅଧିକା ଶୀତ ପଡିପାରେ।
କେଉଁ ମାସଠୁ ଆମେ ଶୀତର ଅନୁଭବ କରିପାରନ୍ତି ଯଦି କହିବା?
ଶୀତ ଆପଣ ଯଦି ଦେଖିବେ, ଆପଣଙ୍କର ଆକ୍ଚୁଆଲି ଅଫିସିଆଲ ଇୟର ହଉଛି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ ଯୋଉ ତିନିଟା ମାସ ଶୀତ କଣ୍ଡିସନ।
ଜାନୁଆରୀ, ଫେବୃଆରୀ 3 ମାସ ଆମେ ଶୀତ ଅନୁଭବ କରିପାରନ୍ତି
କରିବା କଥା କ୍ଲାସିକାଲି ଆମର ଜାନୁଆରୀ, କିନ୍ତୁ ଏବେ ତ ଦେଖାଯାଉଛି ଫେବୃଆରୀ ମାସରେ ହିଟ୍ ୱେଭ୍ ଆସିଯାଉଛି, ଆଉ ଡିସେମ୍ବର ମାସରେ ଏତେ ଶୀତ ପଡୁନି। ଏ ବର୍ଷ ବି ଲାଗୁଛି ଟିକେ ରିଲେଟିଭଲି ୱାର୍ମ ରହିବ। ତେଣୁ ଏଇଟା ହଉଛି ଆମର ଟେକ୍ନିକାଲ ଡେଫିନେସନ, କିନ୍ତୁ ସେଟା ବର୍ଷକୁ ବର୍ଷ ଭେରି କରେ। କିନ୍ତୁ ଆମେ ବର୍ତ୍ତମାନ ଆଉ 24ରୁ 48 ଘଣ୍ଟା ଚାଲିଗଲା ପରେ ଆମେ ଗୋଟେ ଶୀତ କଣ୍ଡିସନରେ ଆସିବା। ତା ଭିତରେ ବି ବାଦଲ କଣ୍ଡିସନ ଆସିବ, କିନ୍ତୁ ବାଦଲ କଣ୍ଡିସନ ଯେବେ ଆସିବ, ଟିକେ ଶୀତର ପ୍ରଭାବ କମିଯିବ। ଯେତେବେଳେ ବାଦଲ କଣ୍ଡିସନ କ୍ଲିୟର ହେଇଯିବ, ପୁଣି ଶୀତର କଣ୍ଡିସନ ବଢ଼ିବ। କିନ୍ତୁ ଓଭରଅଲ୍ ମୋତେ ଲାଗୁଛି ଗୋଟେ ମଡରେଟ୍ ଶୀତ କଣ୍ଡିସନ ଡେଭଲପ୍ ହବ।